କାହା କଥା ଶୁଣିଲା, କାହାରି ପ୍ରେମେ ପଡ଼ିଲା।
ଦାସକାଠିଆକୁ ଜୀବନ କରି ବଞ୍ଚିବା ବାଛି ନେଇଛନ୍ତି। ସୁନ୍ଦର ଭାବରେ ଭଜନର ତାଳେ ତାଳେ ଦାସକାଠିଆର ସୁର ଯିଏ ଶୁଣୁଛି, ଠିଆ ହୋଇ କିଛି ସମୟ ଦେଖୁଛନ୍ତି ଓ ଶୁଣୁଛନ୍ତି। ଏମାନେ ବି ମଣିଷ, ଜୀବନ ପଥରେ ହାର ମାନି ନାହାନ୍ତି। ପୁଅ ବୋହୂ ଘରୁ ବାହାର କରିଦେଲେ, ଆସି ଭୁବନେଶ୍ୱରର ସାଲିଆ ସାହିରେ ରହୁଛନ୍ତି ଏହି ବୃଦ୍ଧ ଜଣକ। ଦାସକାଠିଆ ସରିଲା ପରେ ଯିଏ ଯାହା ଦେଲା ସେଥିରେ ନେଇ ଦିନସାରା ରୋଜଗାର କରନ୍ତି ଏବଂ ପେଟ ପୋଷନ୍ତି। ତେବେ କଥା ଉଠୁଛି କି ଗୋଟେ ବାପା ମା ପାଞ୍ଚଟି ପିଲାକୁ ସମ୍ଭାଳି ପାରନ୍ତି, ମାତ୍ର ସେହି ପିଲା ବଡ଼ ହେବା ପରେ ପାଞ୍ଚ ଜଣ ମିଶି ମଧ୍ୟ ବୁଢ଼ା ବାପା ମାଆଙ୍କୁ ସେବା କରିବା ପରିବର୍ତ୍ତେ ତାଙ୍କୁ ଘରୁ ତଡ଼ି ଦେଉଛନ୍ତି। ତେବେ ଆସନ୍ତୁ ଦେଖିବା କେତେ ସୁନ୍ଦର ଭାବେ ସେ ଦାସକାଠିଆ ପରିବେଷଣ କରୁଛନ୍ତି।
କାହା କଥା ଶୁଣିଲା, କାହାରି ପ୍ରେମେ ପଡ଼ିଲା। ମାତ ଗଲାଟି କରି ପାଠ ମାଇବା, ଆରେ ମନ୍ଦ ଦଇବ। ଦାରୁଣ ମଦନ ବାଣ ଦେଖା।
ଆଚ୍ଛା, ଆପଣଙ୍କ ଘର କୋଉଠି?
ଘର କୁଲାଗଡ଼।
କୋଉଠି ଯାଏ ସେଟା?
ଆମର ଧଉଗା, ପଙ୍କଳବାଡ଼ି, ବାଡ଼ାଉଡ଼ା, ସୁନାମୁହିଁ।
ତା ମାନେ କହୁଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟ କଥା କହୁଛନ୍ତି ଆପଣ?
ଆସ୍କା, ହଁ, ଗଞ୍ଜାମ।
ଆସ୍କା।
ଆସ୍କା।
ଆସ୍କାରେ ଆପଣଙ୍କ ଘର?
ଘର, ହଁ।
କିଏ କିଏ ଅଛନ୍ତି?
ଆଉ ଘରେ କେହି ନାହିଁ। ଭୁବନେଶ୍ୱର ଆସିଥିଲି ହେଇଗଲାଣି 30-35 ବର୍ଷ।
ଭୁବନେଶ୍ୱରରେ କୋଉଠି ରୁହନ୍ତି?
ସାଲିଆ ସାହିରେ ଅଛି।
ସାଲିଆ ସାହିରେ କିଏ କିଏ ସେଠି ଅଛନ୍ତି?
ଆଉ କିଏ ଅଛି, ମାଉସୀର ମୋର ଅଛି। ମାଉସୀ କରେ ପଢ଼ିକିରି।
ଆପଣ ଏମିତି ମାନେ ଗୋଡ଼ ଆପଣଙ୍କର ଖରାପ ଅଛି, ଆପଣ ବହୁତ ବଢ଼ିଆ ଦାସକାଠିଆ ବଜାଉଛନ୍ତି।
କ'ଣ କରିବା ବାପା, ମାତା ଗର୍ଭରେ ଗୋଡ଼ ଜନ୍ମ ଅଛି, ମା ଗର୍ଭରୁ, ମାତା ଗର୍ଭରୁ ଏଡ଼େ ଗୋଡ଼ ମୋର ଜନ୍ମରୁ ଏଇ ଗୋଡ଼ ମୁଁ ଦୁଇ ତିନିଥର।
ଏ ଦାସକାଠିଆ କେତେ ଦିନ ହେଲାଣି ବଜାଉଛନ୍ତି?
ଏଇ ଖେଳ ଖେଳିବାର ହେଇଗଲାଣି 7-8 ବର୍ଷ।
7-8 ବର୍ଷ ତଳେ ଆପଣ ଦାସକାଠିଆ ଶିଖିଥିଲେ?
ନାଇଁ, ଶିଖିନଥିଲି। ମାତା ଗୁରୁ, ପିତା ଗୁରୁ, ବିଦ୍ୟା ଗୁରୁ ନାହିଁ ବାପା, ଆୱାର ମେଣ୍ଟ ଜଣା ନାହିଁ।
ଆପଣଙ୍କ ଦାସକାଠି ବଜେଇବା ଶିଖେଇଲା କିଏ?
ଆଗାମୀ ଆଗାମୀ ଏଇ ଡାଙ୍ଗ ପଥର ଏମିତି ସାମଗା ମାମଗାରେ ଏମିତି ପଥର ମଥରେ ଠୁକା ଠୁକି କରି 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 ଏମିତି ପାଟି।
ଆପଣ ସୁନ୍ଦର ଦାସକାଠିଆ ଗୋଟେ ଧରିଛନ୍ତି। ଏ ଦାସକାଠିଆ କୋଉଠୁ ଆଣିଥିଲେ?
ବନେଇଥିଲି।
ଆପଣ ନିଜେ ବନେଇଥିଲେ?
ନିଜେ ବନେଇଥିଲି। ଇଏ ହେଉଛି ଆକାଶ କାଠଟା।
ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।